ନୀତି ଆୟୋଗର ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମ ଆକାଂକ୍ଷୀ ଜିଲ୍ଲାମାନଙ୍କରେ ହେଉଥିବା ବେଳେ ଆଜି ନୀତି ଆୟୋଗ ଦ୍ୱାରା ଆୟୋଜିତ ଆକାଂକ୍ଷୀ ଜିଲ୍ଲା ବା ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲ୍ ରହିଛି। ଏହି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ରହୁଥିବା ବେଳେ ମୁଁ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବି ଶିକ୍ଷାର ବିକାଶ ଦିଗରେ କିଭଳି। ଦେଖନ୍ତୁ, ବୃକ୍ଷର ରହିଛି, ବିଭିନ୍ନ ପ୍ରକାର ବର୍ଣ୍ଣନା ରହିଛି, ଅ ଠୁ ଆରମ୍ଭ କରି ଲ ପର୍ଯ୍ୟନ୍ତ ବିଭିନ୍ନ ଚିତ୍ର ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ପିଲାମାନେ କିଭଳି ଭାବରେ ଏ ଶିକ୍ଷାର ଆଗକୁ ଯିବେ, ଯେହେତୁ ସରକାରଙ୍କ ଦ୍ୱାରା ଆକାଂକ୍ଷୀ ଜିଲ୍ଲାର ଚୟନ ହୋଇଥିଲା, ଏହି ଚୟନ ପ୍ରକ୍ରିୟାକୁ କିଭଳି ଜନସାଧାରଣଙ୍କ ପାଖରେ ପହଞ୍ଚାଇବେ। ଦେଖୁଥିବେ କିଭଳି ଛାତ୍ରଛାତ୍ରୀମାନେ ବିଭିନ୍ନ ଚିତ୍ର ଆଙ୍କିଛନ୍ତି, ଯାହା କହିବା ଆମେ ବିଭିନ୍ନ ଶିକ୍ଷାର ବିଭିନ୍ନ ଚିତ୍ର ମାଧ୍ୟମରେ ପିଲାଙ୍କୁ ସଚେତନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ଆପଣଙ୍କ ନାଁ କ'ଣ?
ଶିବାନୀ କର। ମୁଁ ମାନେ ଡାଇଟ୍ ଗଜପତିରେ ମୁଁ ପଢ଼ୁଛି। ଡିଏଲ୍ଇଡ଼ିର ଆମ ସେକେଣ୍ଡ ଇୟର୍ ମାନେ ଛାତ୍ରୀ ମୁଁ। ତ ଆଜିର ଏଇ ଯେଉଁ ଆମର ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ଆମର ଡାଇଟ୍ ତରଫରୁ ମୌଳିକ ସାକ୍ଷରତା ଆଉ ସଂଖ୍ୟାଜ୍ଞାନ ଉପରେ ଏଇ କାର୍ଯ୍ୟକ୍ରମଟିକୁ ଆମେ ପ୍ରେଜେଣ୍ଟେସନ୍ ଦେଉଛୁ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଏଇଟା ହେଉଛି FLN ମାନେ ପିଲାଙ୍କ ପାଇଁ, ଶ୍ରେଣୀ ପାଇଁ। ତ ଏଇଟା ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏଇସବୁ କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ରହିଛି। ଯେହେତୁ ପ୍ରଥମ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ ପିଲାମାନେ ବହୁତ ଛୋଟ ହୋଇଥାନ୍ତି ଆଉ ସେମାନଙ୍କୁ ପଢ଼ିବା ପାଇଁ ମାନେ ସେମାନେ ତ ଡାଇରେକ୍ଟଲି କିଛି ପଢ଼ିପାରିବେନି, ତ ସେମାନଙ୍କୁ ଖେଳ ମାଧ୍ୟମରେ ଏବଂ ବିଭିନ୍ନ ଦେଖିପାରୁଥିବେ ଆପଣମାନେ, ଆମେ ବିଭିନ୍ନ ପ୍ରକାର ମାନେ କଣ୍ଢେଇ ସାହାଯ୍ୟ କିମ୍ବା ଫଟୋ ସବୁ ରଖିକି, ତାପରେ ଏପଟେ ଆମର ପୁପେଟ୍ ଶୋ ରହିଛି, ଯେଉଁଟାକି କଣ୍ଢେଇ ଖେଳ ମାଧ୍ୟମରେ ବି ସେମାନଙ୍କୁ ଗପ କହିକି ସେମାନଙ୍କୁ ପଢ଼େଇ ପାରିବୁ। ତ ତୃତୀୟ ଶ୍ରେଣୀକୁ, ତୃତୀୟ ଶ୍ରେଣୀରୁ ଆଗକୁ ଯିବା ପାଇଁ ମଧ୍ୟ ପିଲାମାନେ କେତେଟା ପାଠ ବା ଗଣିତ ଶିକ୍ଷା କରିପାରିନଥାନ୍ତି। ଯେହେତୁ ତୃତୀୟ ଶ୍ରେଣୀଟା ହେଉଛି ଆମର ମୁଖ୍ୟ, ମାନେ ଗୋଟେ ପିଲାର ଫାଉଣ୍ଡେସନାଲ୍ ଶ୍ରେଣୀ ହେଇଥାଏ, ତ ସେଥିପାଇଁ ଆମେ ଏଇସବୁକୁ ଯେମିତି ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସେମାନେ ଯେମିତି ଭଲସେ ଶିଖିପାରିବେ ସଂଖ୍ୟା ଜ୍ଞାନ ଉପରେ, ଭାଷା ଶିକ୍ଷା।
ଆପଣ ଯେଉଁ ପ୍ରୋଜେକ୍ଟଟି କରିଛନ୍ତି, କରିବା ପାଇଁ କେତେ କଷ୍ଟ ଲାଗିଥିଲା, କେତେ ଦିନ ପ୍ରାୟ କଷ୍ଟ କରିଥିଲେ? ବର୍ତ୍ତମାନ ଏ ପ୍ରୋଜେକ୍ଟ ମାଧ୍ୟମରେ ପିଲା କ'ଣ ଶିକ୍ଷା ଲାଭ କରିବେ ଭାବୁଛନ୍ତି?
ହଁ, ଆମେ ତ ସମସ୍ତ ଗୁରୁ, ଛାତ୍ରଛାତ୍ରୀ ଆମେମାନେ ମିଶିଛୁ। ତା ସହିତ ଆମର ମାନେ ଟିଚର୍ ଆଉ ସମସ୍ତ ଏଜୁକେଟର୍ ମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଏଇସବୁ ବନେଇବା ପାଇଁ କିଛି ନାହିଁ, ସେଇ 2-3 ଦିନ ସମୟ ଆମକୁ ଲାଗିଥିଲା। ତ ଯାହା ହେଲେ ବି ଆଉ ଆମର ଅଛି ଲାଇବ୍ରେରୀ, ମାନେ ଲାବୋରେଟୋରୀ ବି ଅଛି ଆମର ପ୍ରଶିକ୍ଷଣରେ, ତ ସେଇଠି ବନେଇଥିଲୁ। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଯେମିତି ପରବର୍ତ୍ତୀ ଶ୍ରେଣୀକୁ ଗଲାବେଳକୁ ସେମାନେ ସମ୍ପୂର୍ଣ୍ଣ ତାଙ୍କର ମାନେ ଯେଉଁ ଫଣ୍ଡାମେଣ୍ଟାଲ କୋର୍ସ ଥାଏ, ତାକୁ ସମ୍ପୂର୍ଣ୍ଣ ରୂପେ ଶିକ୍ଷା କରିଥିବେ ଆଉ ପଢ଼ି ପାରୁଥିବେ।
ପିଲାମାନେ ଚିତ୍ର ମାଧ୍ୟମରେ ଅତି ସହଜରେ ଶିଖିପାରିବେ ଭାବୁଛନ୍ତି?
ହଁ, ନିଶ୍ଚିତ। କ'ଣ ପାଇଁ ନା ସେମାନେ ହେଉଛନ୍ତି ଛୋଟ ପିଲା। ସେମାନଙ୍କୁ ଯେତେ ଆମେ ଯଦି କେବଳ ଥିଓରି ଟିକେ ମାଧ୍ୟମରେ ପଢ଼େଇବା, ସେମାନେ କିଛି ବୁଝିପାରିବେନି। ତ ବିଭିନ୍ନ ଖେଳ, କଣ୍ଢେଇ ଖେଳ, ଯେମିତି ଏସବୁ ଚିତ୍ର, ସେମାନେ ଅଧିକ ଏ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତ ସେମାନେ ପଢ଼ିବା ପାଇଁ ଇଚ୍ଛା ମଧ୍ୟ ଅଧିକ ପ୍ରକାଶ କରିଥାନ୍ତି।
ଯାହା ଆମେ ସିଧାସଳଖ ଛାତ୍ରୀ ଜଣକ ରହୁଥିଲେ, ଦେଖୁଥିବେ ବିଭିନ୍ନ ମହାପୁରୁଷମାନଙ୍କର ଚିତ୍ର ସହ ବିଭିନ୍ନ କଣ୍ଢେଇ ନା ବିଭିନ୍ନ ପଦ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ଛୋଟ ଛୁଆ କିଭଳି ଭାବରେ ଏ ଶିକ୍ଷା ଗ୍ରହଣ କରିପାରିବ ନା ପ୍ରଥମରୁ ତୃତୀୟ ଶ୍ରେଣୀ ଛୁଆ ଏ ଶିକ୍ଷା ଗ୍ରହଣ କରୁଥିବା ବେଳେ ଆଉ ଗୋଟିଏ ଛାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ସାହୁ। ମୁଁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ବୋଲେ ଗଜପତିରୁ ଆସିଛୁ। ଏଇଟା ହେଉଛି ଆମ ଗଣିତ କଲିକା ଆନ୍ଦୋଳନ, ଯେଉଁଥିରେ 19ଟା 19ଟା 19 ପ୍ରକାରର ଜିନିଷ ଅଛି, ଯେଉଁଥିରେ ପିଲା ଗୋଟିଏ ଗୋଟିଏ ଜିନିଷକୁ ନେଇ ବିଭିନ୍ନ ପ୍ରକାରରେ ବିଭିନ୍ନ ସଂଖ୍ୟାରେ ସେ କରିପାରିବ। ଏବଂ ଏଥିରେ ଭଗ୍ନାଂଶ, ପ୍ରୋଟ୍ରାକ୍ଟର ସହିତ ଅନେକ ଜିନିଷ ଅଛି, ଯାହାଦ୍ୱାରା ପିଲା ଗଣିତର ବିକାଶ ହେଇପାରିବ। ଏଇଟା ସବୁ ସ୍କୁଲମାନଙ୍କରେ ମଧ୍ୟ ଦିଆଯାଇଛି।
ଯାହା ଆମେ ଭାଇଙ୍କଠୁ ଆଲୋଚନା କରୁଥିଲେ, ଆଉ କିଛି ଛାତ୍ରୀ ଅଛନ୍ତି, ଯାହା ଭାଇ କହୁଥିଲେ ନା ଗଣିତର ବିକାଶ ଦିଗରେ ସେମାନେ ଦୁଇ ପଦ ଆଗକୁ ଆସିଛନ୍ତି। ଆଉ ଗୋଟିଏ ଛାତ୍ରୀ ଅଛନ୍ତି। ଭଉଣୀ, ଆପଣଙ୍କ ନାମ କ'ଣ?
ମୋ ନାଁ ଦୀପ୍ତିରାଣୀ କବି। ମୁଁ ଡାଏଟ୍ ଗଜପତିରୁ ଆସିଅଛି। ଗଜପତି ଆଜି ଏଇ ଆମକୁ ଏଇ FLN ତରଫରୁ ଜାତୀୟ ଶିକ୍ଷାନୀତି 2020ରେ FLNର ବହୁତ ଗୁରୁତ୍ୱ ରହିଅଛି। FLN ଯେଉଁଟାକି ଆମର ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି। ଏହି ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସିକୁ ବ୍ୟବହାର କରି ଆମେ ଛାତ୍ରଛାତ୍ରୀମାନଙ୍କର ବହୁତ ଶିକ୍ଷା କ୍ଷେତ୍ରରେ ସାମଗ୍ରିକ ବିକାଶ କରିପାରିବୁ ଏବଂ ଛୋଟ ଛୋଟ ପିଲାମାନେ କିପରି ଖେଳ ମାଧ୍ୟମରେ, ଗପ ମାଧ୍ୟମରେ ଓ ବିଭିନ୍ନ ପ୍ରକାରର ଫୁଲ, ଫଳ ଇତ୍ୟାଦିକୁ ବ୍ୟବହାର କରି ନିଜର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ଧରି ସେମାନେ ନିଜର ଶିକ୍ଷାକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କରିପାରିବେ। ଯେପରିକି ଦେଖନ୍ତୁ, ଏଠାରେ ଅଛି ଆମର ବିଭିନ୍ନ ମାତ୍ରା ଓ ଫଳା ଏବଂ ବର୍ଣ୍ଣମାଳାକୁ ଶିଖିବା ପାଇଁ ବିଭିନ୍ନ ଫୁଲ ମାଧ୍ୟମରେ ହେଉଛି, ଯେମିତିକି ଏହି ଅକ୍ଷର ଦେଖନ୍ତୁ।
ଲେଖା ହେଇଛି ଲ କିମ୍ବା ମାତ୍ରା, ଏସବୁ ବିଭିନ୍ନ ପ୍ରକାରର ମାତ୍ରା, ଫଳା ଏବଂ ବର୍ଣ୍ଣମାଳାକୁ ଚିତ୍ର ସୁସଜ୍ଜିତ ଭାବରେ ରଖାଯାଇଛି।
ଯାହା କହିବା ଆମେ, ଚାଟଶାଳୀକୁ ସମ୍ପୂର୍ଣ୍ଣ ଚିତ୍ର ମାଧ୍ୟମରେ ପିଲାଙ୍କୁ ଦିଆଯିବ, ପିଲା କେତେ ଖୁସି ହେବେ?
ଆଜ୍ଞା, ପିଲାମାନେ ବହୁତ ଖୁସି ହେବେ, କାରଣ ଆମେ ବି ଛୋଟବେଳେ ଯେତେବେଳେ କଣ୍ଢେଇ ହେଉ କିମ୍ବା କୌଣସି ଖେଳ ସାମଗ୍ରୀକୁ ଦେଖୁଥିଲୁ, ସେତେବେଳେ ବହୁତ ଖୁସି ହେଇକି ସେଗୁଡ଼ିକୁ ଧରୁଥିଲୁ ଏବଂ ସେଗୁଡ଼ିକ ସହିତ ବହୁତ ସମୟ ବିତାଉଥିଲୁ। ଠିକ୍ ସେହିପରି ଯଦି ପିଲାମାନେ ବିଦ୍ୟାଳୟରେ ଏହିପରି ଜିନିଷକୁ ପାଇବେ, ତାହେଲେ ସେମାନଙ୍କର ବହୁତ ଆଗ୍ରହ ହେବ ଯେ ପାଠ ପଢ଼ିବା ପାଇଁ। ଆଉ ସେଇ ସବୁ ସାମଗ୍ରୀକୁ ପାଇକି ସେମାନେ ବହୁତ ମାନେ ପାଠ ପ୍ରତି ତାଙ୍କର ଆଗ୍ରହ ବଢ଼ିବ ଏବଂ ଶିକ୍ଷା ବହୁତ ସୁଦୂର ଗତି ଅଗ୍ରଗତି କରିବ। ଏତିକି ମୋର।
ଆଜି ଶିକ୍ଷାର ପ୍ରସାର ଦିଗରେ ଯାହା ଆପଣ ଆସୁଛନ୍ତି, କେତେ ଖୁସି ଲାଗୁଛି, କ'ଣ?
ବହୁତ ଖୁସି ଲାଗୁଛି। ପ୍ରଥମେ ତ ମୁଁ ମୋର ଧନ୍ୟବାଦ ଦେବି ମୋର ଶିକ୍ଷକ ପ୍ରଶିକ୍ଷିକା ଏବଂ ମୋର ଡାଏଟ୍ ଗଜପତିର ସମସ୍ତ ପ୍ରଶିକ୍ଷକ ପ୍ରଶିକ୍ଷିକାମାନଙ୍କୁ କି, କାରଣ ଆମକୁ ସେମାନେ ସୁଯୋଗ ଦେଇଛନ୍ତି ଏଇଭଳି ଗୋଟିଏ ସୁନ୍ଦର ପରିବେଶରେ ଆମକୁ ଅଂଶଗ୍ରହଣ କରିବା ପାଇଁ। ଆଉ ମୁଁ ନିଜେ ବହୁତ ଖୁସି ଅଛି ଏବଂ ମୋର ସହପାଠୀଗଣମାନେ ବହୁତ ଖୁସି ଅଛନ୍ତି। ଏଭଳି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ ଆମେ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟବାଦ କରୁଛି।
ଯାହା ଆମେ ସିଧାସଳଖ ଆଲୋଚନା କରିଥିଲେ ନା, ଯାହା ଚାଟଶାଳୀ ରହିଛି, ଚାଟଶାଳୀରେ ଆପଣମାନେ ଦେଖୁଥିବେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏହି ବର୍ଣ୍ଣକୁ ସେମାନେ ଚିତ୍ର ମାଧ୍ୟମରେ ଅ ଠୁ ଲ ପର୍ଯ୍ୟନ୍ତ ଦର୍ଶାଇଥିବା ବେଳେ ବିଭିନ୍ନ ମହାପୁରୁଷମାନଙ୍କର ଚିତ୍ରକୁ ମଧ୍ୟ ବିଭିନ୍ନ ଚିତ୍ର ମାଧ୍ୟମରେ ପିଲାଙ୍କୁ ଦେଖାଉଥିଲେ। ପିଲା ଶିକ୍ଷା ଦିଗରେ ମଧ୍ୟ ଆଗେଇ ଆସିବେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ତରଫରୁ ଯାହା ପିଲାଙ୍କୁ ବିଭିନ୍ନ ଚିତ୍ର ମାଧ୍ୟମରେ ଶିକ୍ଷାର ପ୍ରସାର କରୁଥିଲେ, ଏଭଳି କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଇପାରୁଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଯାହା ରହିଛି ବାଳକ ମହାବିଦ୍ୟାଳୟରୁ ସିଧାସଳଖ ଆମେ ଦେଖୁଥିଲେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।